ଆଜି ଏକ ଭବ୍ୟ ସ୍ୱାଗତ ମୁହୂର୍ତ୍ତ। ଜଣେ ବିଶିଷ୍ଟ ଶିକ୍ଷାବିତ୍ ହେମେନ୍ଦ୍ରନାଥ ମହାନ୍ତି, ଯିଏକି ତାଙ୍କର ଆଉ ଗୋଟିଏ ପରିଚୟ ହେଲା ଆନନ୍ଦପୁର ଉପଖଣ୍ଡ, ଆନନ୍ଦପୁର ବ୍ଲକ ଏଜୁକେସନ୍ ଅଫିସର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଆନନ୍ଦପୁର, ତାଙ୍କ ପ୍ରଣୀତ ସାହିତ୍ୟ ପତ୍ରିକା ନଡ଼ିଆ ରାଣୀ, ତାର ଆଜି ଶୁଭ ଉନ୍ମୋଚନ ଦିବସ। ଏହି ଦିବସ ଅବସରରେ ଆନନ୍ଦପୁର ବ୍ଲକରୁ ପାଖାପାଖି 500 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଥିଲା। ଯେତେବେଳେ କି ଆମେ ଦେଖିଲୁ, ଏକ ସୁନ୍ଦର ମାହୋଲ ତିଆରି ହେଇଥିଲା ଏବଂ ସେଥିରେ ସାହିତ୍ୟକୁ ଭଲ ପାଉଥିବା ଏବଂ ମା ତାରିଣୀକୁ ଭଲ ପାଉଥିବା, ସମଗ୍ର ବିଶ୍ୱ ଯାହାକୁ ଭଲ ପାଉଛି, ସେ ମା ତାରିଣୀଙ୍କ ଉପରେ, ନଡ଼ିଆ ରାଣୀଙ୍କ ଉପରେ ଯେଉଁ ପୁସ୍ତକ, ସେ ପୁସ୍ତକ ଉନ୍ମୋଚନ ହୋଇଛି। ଶ୍ରୀଯୁକ୍ତ ରାଉତ ମହୋଦୟ କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମ?
ଆଜି ଆମର ଜଣେ ଦକ୍ଷ, ସଫଳ, ଆଦର୍ଶ ପ୍ରଶାସନିକ ଅଧିକାରୀ ଏବିଓ ହେମେନ୍ଦ୍ରନାଥ ମହାନ୍ତିଙ୍କର ସାହିତ୍ୟ ନଡ଼ିଆ ରାଣୀର ଆଜି ଶୁଭ ଉନ୍ମୋଚନ ହୋଇଛି। ଯାଉ ସାର୍ଙ୍କର ଯେଉଁ ନିରବଚ୍ଛିନ୍ନ ପ୍ରୟାସ ଯୋଗୁଁ ଆଜି ଏଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର ଆଜି ଉତ୍ସବମୁଖର ହୋଇଛି ଏବଂ ସେଇ ବହିରେ, ତାଙ୍କର ପତ୍ରିକାରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲେଖା ସ୍ଥାନ ପାଇଛି ଏବଂ ଲେଖା ବହୁତ ଉଚ୍ଚକୋଟୀର ହେଇଛି। ତେଣୁ ମୁଁ ଆଶା କରୁଛି, ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର କରୁଛି, ଏ ପୁସ୍ତକ ଆମର ଯେମିତି ଲୋକମାନଙ୍କ ଦ୍ୱାରା ବା ଶିକ୍ଷକମାନଙ୍କ ଦ୍ୱାରା ଏହାର ଆଦୃତି ଲାଭ କରୁ ଏବଂ ପାଠକୀ ଆଦୃତି ଲାଭ କରୁ। ଆଉ ନିଶ୍ଚିତ ଭାବରେ ଆଉ ଏ ଉଚ୍ଚକୋଟୀର ପତ୍ରିକା, ସେଥିରେ ବହୁତ ଭିନ୍ନ ସ୍ୱାଦର ଲେଖା ସବୁ ସ୍ଥାନ ପାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର। ତେଣୁ ଆଉ ଥରେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ସେଇ ପ୍ରିୟ ହେମେନ୍ଦ୍ରନାଥ ମହାନ୍ତି ସାର୍ଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ର ଜୀବନ କିପରି ମଧୁମୟ ହେଉ ଓ ଚିରକୁସୁମିତ ହେଉ, ଏହା ମୋର ବିନମ୍ର ଅନୁରୋଧ।
ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଯେଉଁ ସୁବର୍ଣ୍ଣ ମୁହୂର୍ତ୍ତରେ ମା ତାରିଣୀଙ୍କ ଉପରେ ନଡ଼ିଆ ରାଣୀର ପୁସ୍ତକ ଉନ୍ମୋଚନ ହେଇଛି। ଆନନ୍ଦପୁର ବ୍ଲକର ଏଜୁକେସନ୍ ଅଫିସର, ଅତିରିକ୍ତ ଏଜୁକେସନ୍ ଅଫିସର ତାଙ୍କର ଯେଉଁ ହେମେନ୍ଦ୍ରନାଥ ମହାନ୍ତି, ତାଙ୍କ ଦ୍ୱାରା ଯେଉଁ ପ୍ରକାଶିତ ହେଇଛି, ତ କ'ଣ କହିବେ ଆଜି ଆପଣ ସେ ପୁସ୍ତକ ବିଷୟରେ?
ଜୟ ଜଗନ୍ନାଥ। ମୁଁ ସଦାନନ୍ଦ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀର ଆସିଷ୍ଟାଣ୍ଟ ଟିଚର। ଆଜି ଗୋଟେ ଐତିହାସିକ ପର୍ବ ଶିକ୍ଷକମାନଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି ଆମର ହେମେନ୍ଦ୍ର ସାର୍, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଆଜି ବହୁତ ସଂଖ୍ୟାରେ ଶିକ୍ଷକମାନେ ସବୁ ଉପସ୍ଥିତ ଥିଲେ। ସବୁ ଶିକ୍ଷକମାନଙ୍କର ଲେଖା ଏହି ପୁସ୍ତକରେ ସ୍ଥାନ ପାଇଛି। ଆଉ ଏହି ଅବସରରେ ଆଜି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତିକୁ ମୁଁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।